ବଲାଙ୍ଗୀର ଜିଲ୍ଲାର ଅବସରପ୍ରାପ୍ତ ସୈନିକ ବିଭାଗ ତରଫରୁ ବଲାଙ୍ଗୀର ପାଟଣାଗଡ଼ ରୋଡରେ ଥିବା ଅବସରପ୍ରାପ୍ତ ସୈନିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଭାରତର 75ତମ ସ୍ୱାଧୀନତା ଦିବସ ଅବସରରେ ବଲାଙ୍ଗୀର ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ଶ୍ରୀଯୁକ୍ତ ବିଭୂତିଭୂଷଣ ପାଣିଗ୍ରାହୀ, ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ରଥ, ସହ ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପରମଗୁରୁ, ଉପସଭାପତି ସର୍ବେରାମ ପଟେଲ ଓ କୋଷାଧ୍ୟକ୍ଷ ଘାସିରାମ ବେହେରା ଏବଂ ସଂଘର ଅବସରପ୍ରାପ୍ତ ସୈନିକ ମହେନ୍ଦ୍ର କୁମାର ପଣ୍ଡା, ରଜେନ୍ଦ୍ର ଶବର, ନବ ପଟେଲ, କେଦାରନାଥ ନାମଦେବ, ପ୍ରମୋଦ ବାବୁ, ଶାନ୍ତନୁ କୁମାର ରଣା, ମନୋଜ କୁମାର ପ୍ରଧାନ, ବିଜନ ପଣ୍ଡା, ପ୍ରେମାନନ୍ଦ ମିଶ୍ରଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ ସହ ମହାସମାରୋହରେ ପାଳିତ କରାଯାଇଥିଲା। ଉକ୍ତ ପତାକା ଉତ୍ତୋଳନ ସଭାରେ ସଭାପତି ବିଭୂତି ଭୂଷଣ ପାଣିଗ୍ରାହୀ ଆମ ଭାରତବର୍ଷର ଯୁବପିଢ଼ିକୁ ସୈନିକ ବିଭାଗରେ ସେବା କରିବା ପାଇଁ ଆହ୍ୱାନ ଦେବା ସହ ଦେଶଭକ୍ତି, ଭ୍ରାତୃପ୍ରେମ ଓ ନିସ୍ୱାର୍ଥପର ସେବା କରିବା ପାଇଁ ବକ୍ତୃତା ଦେଇଥିଲେ ଏବଂ ଶେଷରେ କୃଷ୍ଣଚନ୍ଦ୍ର ଗୁରୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।